ବହୁତ କିଛି ଜିନିଷ ଅର୍ଡ଼ର ହେବ। ଚାଲନ୍ତୁ, ଏଇଠି ଗୋଟେ ପାର୍ସଲ ଆସିଛି ମୋର। ପାର୍ସଲଟା ଟିକେ ରିସିଭ୍ କରିଦେବା। କ'ଣ ଆସିଛି ତାକୁ ଟିକେ ଦେଖିବା। ପେମେଣ୍ଟ ହେଇଛି? ପାର୍ସଲ ରିସିଭ୍ କଲି। ଚାଲନ୍ତୁ ଦେଖିବା ଆକ୍ଚୁଆଲି ପାର୍ସଲରେ କ'ଣ ଅଛି, ସେଇଟା ଓପନ୍ କରିବା ବସିକି। Hello everyone, welcome my new vlog. ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମର ଇଶା। ଇଏ ବସିକି ଏଠି କ'ଣ ଖାଉଛି କହିଲେ?
ଖଟା।
ଖଟା ମାନେ ଏଇଟା ହେଲା, ଦେଖିପାରୁଥିବେ, ଏଇଟା ହେଲା ଗୋଟେ ଆମ୍ବର ଆଚାର। ଆଉ ଗୋଟେ କି ଆଚାର ଏଟା?
ଆମ୍ବ।
ଦୁଇଟାଙ୍କ ଆମ୍ବର ଭେରାଇଟି ପ୍ରକାର ଆଚାର। ସାଙ୍ଗେ ସାଙ୍ଗେ ମୁଁ ଏଣ୍ଡୁରି ପିଠା ଖାଉଥିଲି, ତାକୁ ଡାକିଲି, କହିଲେ ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ଖାଇବା ପାଇଁ। କିନ୍ତୁ ହଠାତ୍ ତାକୁ ପୁଣି ଭୋକ ଲାଗିଲା। ମାନେ ଭାବନ୍ତୁ ତାକୁ ଭୋକଟା କେଉଁ ଭଳିଆ ଭୋକ। ସେ ଆକ୍ଚୁଆଲି କ୍ୟାପଚର୍ ହେଇପାରୁନି, ସେ ଟିକେ ସାଇଡ଼୍ ହେଇକି ବସିଛି ଆଉ ମୋ ଫୋନ୍ଟା ଠିକ୍ ସେଫ୍ରେ ରହିପାରୁନି। ହଁ, କ'ଣ କହୁଥିଲି? ଆଜି ହେଲା ଆମ ଘରର ସୁକାର, ଯେଉଁଟା ଦିଦିର ଥାଏ ଯିବା ବାହାଘର ପୂର୍ବରୁ ଯେଉଁଟା ହୁଏ, ତ ଆଜି ସେଇଟା ହେବାର ଅଛି। ତ ସେମାନେ ତ ନାହାନ୍ତି, ସେମାନେ ଯାଇଛନ୍ତି ଟିକେ ମାର୍କେଟିଂ କରିବା ପାଇଁ। ଆଉ ଆମେ ଦୁଇଟା ଭାଲୁ, ଦୁଇ ଜଣ ଯାକ, ଦୁଇ ଭଉଣୀ ଯାକ ଘରେ ହିଁ ଅଛୁ। ଆଜି ତାର ହଷ୍ଟେଲ ଯିବାର ଥିଲା, ଆଜି ସେ ଯାଇନି, ତାକୁ ବି କ୍ୟାନସେଲ୍ କରିଦେଇଛି ସିଏ। ଆଉ କ୍ୟାନସେଲ୍ କରିଦେଇଛୁ ନା ଆଉ?
ବାପା ଗଲେ ମେଡ଼ିକାଲ ତ, ସେଥିଲାଗି ଯାଇପାରିଲିନି ଆଉ।
ହଁ, ତ କକା ଆଜି ମେଡ଼ିକାଲ ଯାଇଛନ୍ତି, ତ ସେଥିପାଇଁ ସେ ହଷ୍ଟେଲ ଯାଇନି, ଅଛି ଘରେ। ବୋଧେ 4ଟା ବେଳକୁ କି କାଲି ସକାଳୁ ହିଁ ଯିବ। ତ ଆମେ ଭାବିଲୁ ଚାଲ ଏଇଠୁ ହିଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ କେତେଟା ହେଇଗଲାଣି? ନିହାତି 12ଟା। କେତେଟା ବାଜିଛି? 12ଟା 7, ଅଲମୋଷ୍ଟ 12ଟା 7ରେ ହିଁ ଆମେ ଆମର ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ତ ଜାଣିଥିବେ, ବାହାଘର ପାଇଁ ବହୁତ ସାରା ଜିନିଷ ଆମର ସବୁ ଅନଲାଇନ୍ ଅର୍ଡ଼ର ହେଇଛି। କାହାର ଡ୍ରେସ୍ ହେଲା କି କାହାର ଆଉ କିଛି ହେଲା, ଆଉ କିଛି, କାହା କିଏ କେତେ କ'ଣ ସବୁ ମଗେଇଛନ୍ତି। ଆମର ଡେଲି ଆମ ଘର ପାଖରେ କିଏ ଥାଉ କି ନଥାଉ, ଗୋଟେ ପାର୍ସଲ ବାଲା କମ୍ପଲସରି ସେ ରହୁଛି, କମ୍ପଲସରି। ଯିଏ ନା ଯିଏ ଗୋଟେ, କିଏ ମିଶୋରୁ ମଗେଇଲାଣି, କିଏ ଫ୍ଲିପକାର୍ଟରୁ, କିଏ ମିନ୍ତ୍ରାରୁ, କିଏ ଆମାଜନରୁ। ସବୁଠାରୁ ମାନେ ବେଶୀ ଜିନିଷ ଆମରି ଘରକୁ ବୋଧେ ପାର୍ସଲ ହେଇକି ଆସୁଛି। ତ ଏଇଠି ଦେଖିଦେବେ, ଏଇ ଜିନିଷଟା ମୁଁ ରିସିଭ୍ କରିଛି ଏବେ। ଏଇଟା ଆସିଛି ମୋର ମିନ୍ତ୍ରାରୁ। କ'ଣଟା ଆସିଛି ଏଇଟା ଟିକେ ଓପନ୍ କରିବା, ଦେଖିବା କ'ଣ ଅଛି ଆ ଭିତରେ। ଦେଖିବା କ'ଣ ଅଛି। ହଁ, ଏଇଟା ହେଲା ମୋର ଗୋଟେ କଷ୍ଟ୍ୟୁମ୍। ଏଇଟା ପୁରା ଖୋଲିକି ଦେଖିବିନି, କିନ୍ତୁ ଏଇଟା ଦେଖିଦିଅନ୍ତୁ। ଏଇଟା ହେଲା ମୋର ଗୋଟେ କଷ୍ଟ୍ୟୁମ୍ ବାହାଘରର। ମୁଁ ବାହାଘର ଫଟୋ ପୋଷ୍ଟ କଲେ ହିଁ ଆପଣମାନେ ଦେଖିବେ। ଏବେଠାରୁ ଦେଖିଦେଲେ ପୁଣି ଏଇଟା ପୁରୁଣା ହେଇଯିବ। ମୁଁ ଚାହୁଁନି ଏବେଠାରୁ ମୁଁ ଦେଖିବା ପାଇଁ। ବାକି ମୁଁ ଟିକେ ଦେଖିଦିଏ ମେଟେରିଆଲଟା କ'ଣ କେମିତି ଅଛି। ଯଦି ଭଲ ଥିବ ତ ଭଲ କଥା। ଭଲ ଅଛି, ମେଟେରିଆଲ ବହୁତ ଭଲ ଅଛି। ବୁଝିଲେ, ଭଲ ଲାଗୁଛି। ଏଇଟା ଅଫ୍ ହ୍ୱାଇଟ୍ର କଷ୍ଟ୍ୟୁମ୍ ଗୋଟେ ଅଛି। ଏଇଟା ହେଲା ମୁଁ ୱେଡ଼ିଙ୍ଗରେ ହିଁ ପିନ୍ଧିବି। ପିନ୍ଧିଲା ପରେ ଆପଣମାନେ ଦେଖିବେ। ଗୋଟେ ଆଚାର ଦେଲୁ। ଏଇଟା କି? ଏଇଟା ଆମ୍ବ ତ? ତୁ ଦୁଇ ପ୍ରକାର କ'ଣ ଆଚାର ଆଣୁଛୁ ବା?
ଆମ୍ବଟା ଏଟା ମସଲା, ସୋରିଷ ମସଲା ଦିଆ ଆମ୍ବ।
ଏବେ ମୁଁ ଖାଇପାରୁନି। ଆରେ ଭାଇ, ଦେଖୁଛନ୍ତି, ଆମର ସବୁ ଏଠି ଖଟା ପ୍ରେମୀ। ଆକ୍ଚୁଆଲି ଆମ କକା, ବୁଲୁ କକା, ସେ ଖଟାକୁ ଭାରି ଭଲ ପାଆନ୍ତି। ଯଦି କେଉଁଠି ଶୁଖା ବି ହେଇଥିବ ବାହାରେ, ସିଏ ଆଗତୁରା ପୁରା ନେଇକି ପଳେଇ ଆସିବେ ଖାଇବା ପାଇଁ। ତେଲ ପ୍ରବଳ।
ତେଲ ହେଇସାରିଲା ପୁରା।
ବନ୍ଦ କର। ପୁରା କାଚ ବମ୍ଟା ପୁରା ଫୁଲ୍ ଖଟାରେ। ଏଇଟା ଇଏ ଟି
ପଣସ ଆମ୍ବ ମିଶା।
ଆକ୍ଚୁଆଲି ମୁଁ ଏତେ ଖଟା ପ୍ରେମୀ ନୁହେଁ ଗାଇସ୍, ମୁଁ ଏତେ ଖଟା ଖାଏନି। ଆମ ଲିକୁ ଦିଦି ଆଉ ଆମର ବୁଲୁ କକା, ଏମାନେ ଗୋଟେ ଖଟାର ପୁରା ଏ କୁହନ୍ତି ବହୁତ ବଡ଼ ଫ୍ୟାନ୍। ଆମ ଲିକୁ ଦିଦି କାର୍ତ୍ତିକ ମାସରେ ଯେଉଁ ଓଉ ସାରୁର ଯେଉଁ ଡାଲମାଟା ହୁଏ, ତା ଦେହରେ ଯେଉଁ ଓଉଟା ପଡ଼ିଥାଏ, ସେ ତାକୁ ପୁରା ରସୁଣ ଲଙ୍କାରେ ପୁରା ଚକୁଡ଼ିକି ପୁରା ବଢ଼ିଆ ଝୋଳଟେ କରେ। ତାକୁ ଲଗେଇକି ଖାଇବ। ଓଉଟାକୁ ପୋଡ଼ିକି ତାକୁ ଦଳିକି ଖାଇବ। ଆମ ବୁଲୁ କକା ଏଇଠି ଆମ ତିନି ଚାରି ଘର ଭିତରେ ଯାହାର ବି ଖଟା କେଉଁଠି ବି ଶୁଖା ହେଇଥିବ, ସିଏ ସେଠୁ ଯାଇକି ଡେଲି ଖରାବେଳା ଆଣିକି ପୁରା ଖାଇକି ପୁରା ଟାକରା ଫୁଟଉଥିବ, ମାନେ ପୁରା ଅଲଗା ପ୍ରକାର। ସେଠି ଭାରି ଭଲ ପାଆନ୍ତି। ମୋ ପାଇଁ ଟିକେ ପାଣି ଆଣେ। ପୁରା ଅଲଗା ପ୍ରକାର। ମୁଁ ଏତେ ଖଟା ପ୍ରେମୀ ନୁହେଁ। ମୁଁ ଗୋଟେ ଝିଅ ପିଲା ସତ, କିନ୍ତୁ ମୁଁ ଏତେ ଖଟା ଖାଏନି। ଇଏ ଯେହେତୁ ମୋରି ପାଖରେ ବସିକି ଟିକେ ଖଟା ଖାଉଥିଲା, ତ ମୋର କାହିଁକି ଟିକେ ଇଚ୍ଛା ହେଲା ଖଟାଟା ଖାଇବା ପାଇଁ। ଭଲ ଦେଖାଉଥିଲା ଖଟାଟା। ତ ଖାଉ ଖାଉ ମୁଁ ଜାଣିନଥିଲି କି ଏଇଟା ପଣସ କଟାରେ ବି ଗୋଟେ ଖଟା ହୁଏ ବୋଲି। ସିଏ ହିଁ କହିଲା କି ଏଇଟା ପଣସ ଖଟା। ଫାଷ୍ଟ ସିଏ ବି ଜାଣିନଥିଲା ଏଇଟା ପଣସ ଖଟା ବୋଲି। ସିଏ କହୁଥିଲା କି ଏଇଟା ଆମ୍ବ ଖଟା। କିନ୍ତୁ ଦେଖିଲା ବେଳକୁ ଏଇଟା ଗୋଟେ ପଣସ ଖଟା।
ଯେମିତିକି ମୁଁ ଫାଷ୍ଟରୁ କହିଥିଲି, ଆଜି ସୁକାର। ତ ଆଜି ପିଇସି, କକା ଆଉ ପିଇସା, ଦିଦି ସମସ୍ତେ ମିଶିକି ଆଜି ମାର୍କେଟିଂ କରିବାକୁ ଯାଇଥିଲେ। ଏଇଠି କିଛି ଗୋଲ୍ଡ ସପିଂ ହେଉଥିଲା। ତାପରେ ଆସିକି କିଛି କପଡ଼ା ଲତା, ଭଲ ମନ୍ଦ ଯାହା ବି କିଛି ଦରକାର, ତ ସେମାନେ ଆସିଲା, ଅପା ଆସିଲା ପରେ ହିଁ ଏଗୁଡ଼ା ସବୁ ସପିଂ ହେଉଥିଲା। ଏଗୁଡ଼ା ସବୁ କିଛି ହେଇନଥିଲା, ବାକି ଥିଲା। ତ ସେମାନେ କରି କରିକି ଘରକୁ ଆସିବେ। ଆଉ ଆଜି ଆମର ଭଣଜା, ମାନେ ମୋର ଭଣଜା, ଦିଦିର ପୁଅ ଛୋଟିଆଟା, ଯିଏକି ଆଜି ସିଏ ବି ଫାର୍ଷ୍ଟ ଟାଇମ୍ ଆସୁଥିଲା। ଆଉ ଆମେମାନେ ସବୁ ତାର ଅପେକ୍ଷାରେ ଥିଲୁ। ଚାଲ ଦେଖିବା ଆମ କାକୁଲ ଭାଇ କୁଆଡ଼େ ହେଲା। ଫୋକସ୍। କ'ଣ ଖାଉଛୁ?
ଭାତ।
ଆଉ?
ତରକାରୀ, ଲଙ୍କା ଝୋଳ, ମିକ୍ସଚର।
ଏତିକି ପ୍ରକାର ବାଦାମ ଚୁରା। କାହା ଅପେକ୍ଷାରେ ଇସା? ତ କାହା ଅପେକ୍ଷାରେ ଇସା? ତ ମୋ ଦେଖାଉଛି। ଇସା, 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 ତ କାହା ଅପେକ୍ଷାରେ ବସୁଛୁ?
ପୁଅ ଅପେକ୍ଷାରେ।
ପୁଅକୁ ଧରିବୁ? ସେ ଫାଷ୍ଟ ତୋ ପାଖକୁ ଯିବ ନା ମୋ ପାଖକୁ ଯିବ? ଆଞ୍ଚଲ, ତୁ କ'ଣ କରୁଛୁ?
ପୁଅ ଅପେକ୍ଷାରେ।
ପୁଅ ଦେଖିବାକୁ ତତେ ଚିହ୍ନିନି।
मेरे को जानती ही।
ସେ ତାକୁ ଚିହ୍ନିନି ଜମା। ସେ ଫାଷ୍ଟ ଟାଇମ୍ ତାକୁ ଦେଖିବ।
ମତେ ଚିହ୍ନି ନଥିବ।
ସେ ତ ତତେ କୋନ ଦେଖିନି।
ଆଉ ଭୋରୁ ଭୋରୁ ଯାଇ ତା ସାଙ୍ଗେ ଖେଳେ ମୁଁ।
ଇସା, ତୁ ଡ୍ୟାନ୍ସ ଶିଖିଲୁଣି? ଇସା, ଡ୍ୟାନ୍ସ ଶିଖିଲୁଣି? ଶିଖିନୁ? କୋଉ ଗୀତରେ ଡ୍ୟାନ୍ସ କରିବୁ? ଲୁଙ୍ଗି ଡ୍ୟାନ୍ସ ପ୍ରାକ୍ଟିସ୍ କର ଟିକେ। କେମିତି ନାଚିବୁ? ଗ୍ରୁପ୍ ଡ୍ୟାନ୍ସ କରିବୁ? ଗ୍ରୁପ୍ ଡ୍ୟାନ୍ସ କରିବୁ? ଆଞ୍ଚଲ, ଇଶାକୁ ଟିକେ ଡ୍ୟାନ୍ସ ଶିଖା ଟିକେ। ସେ ଲୁଙ୍ଗି ସେ ଲୁଙ୍ଗି ଡ୍ୟାନ୍ସ କରିବ।
ଏମିତି ଅଣ୍ଟା ଏମିତି ହଲେଇବୁ ଖାଲି। ଅଣ୍ଟା ହଲଉଥିଲୁ ଏମିତି, ସେମିତି ହଲେଇବୁ।
ହଁ, ତାକୁ ଟିକେ ଶିଖେଇ ଦଉନୁ।
ଆଉ କେତେ ଦିନ ହାତରେ ଅଛି କି?
ଆଜି ଟାଇମ୍ କମ୍।
ଆଜି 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 ଆଜି।
ସେ ତୁ ଶିଖିପାରିବୁ, ତୁ ସବୁ କରିପାରିବୁ ଇସା। ଏ ଏ ବୁଲେଟ ଭାଇ ଯାଇଲା ରେ। ଏ ଏ ଆସିଲେ ମାର୍କେଟିଂ କରିକି ଦେଖନ୍ତୁ ସବୁ। ଆଲୋ, ଆମ ପୁଅ କାଇଲୋ? ପୁଅ ନାହିଁ, ତମେ କୁଆଡେ ଆଇଛ ସବୁ? ତାକୁ ପୁରେଇ ଦେଇଛି କୋଉଠି? ଇସି, ପୁରା ଚୁଚୁମୁଚି ଦେଖେନି ହାତଟାକୁ। ହାଇ ଗୁଣ୍ଠୁ।
ହେଲୁଣି ଦେଖେ।
ଦେଖେନି ଗୋଟେ ସବୁ କିଏ କିଏ ଲୋ ଇଏ ସବୁ?
ଖାଇବ ଖାଇବ, ନେଇଯା। ଖାଇବାକୁ ଦେ। ଯାଉ ଖାଉ।
ହଁ, ଏଇଟା ହିଁ ଲାଷ୍ଟ ଆମ ସୁଶ୍ୟପା ଆସି ପହଞ୍ଚିଲା ଦେଖ। କାହ୍ନା ହେଇ ସୁଶ୍ୟପା।
କଣ କଣ କଣ? ଏଇ କୁଡୁ କୁଡୁ, କଣ ହେଇଛି?
ଏଇଠି ଆକ୍ଚୁଆଲି ଅଲମୋଷ୍ଟ ଟାଇମ୍ ହେଇଯାଇଥିଲା ସ୍ୱୀକାର ଯିବାର। ତ ଏଇଠି ଚିକୁ ଦିଦି ହିଁ ସବୁ ଲିଷ୍ଟ କରୁଥିଲା, ସବୁ ଗୋଟେ ଗୋଟେ ଜିନିଷ ଡାକୁଥିଲା। ଆଉ ଏଇଠି ତିତଲି ସବୁ ଜିନିଷ ସଜାଡ଼ୁଥିଲା, ଦେଖୁଥିଲେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଏଇଠି ସବୁ ଗାଁର ମୁରବୀମାନେ ହିଁ ସବୁ ଠିଆ ହେଇଥିଲେ, ଦେଖୁଥିଲେ ସବୁ ଯେଉଁ ଜିନିଷ ଯାଏ ପୁଅର ଘରକୁ, ତ ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, କ'ଣ କେମିତି ବ୍ୟବହାର ଦିଆଯାଉଛି, କ'ଣ ନାହିଁ, ଏଇଠି ସେ ସବୁ ହିଁ ସବୁ ଦେଖାଯାଏ, ଦେଖି ଚାଲିଥିଲା।
ଆଜ୍ଞା, ହଁ, ଦେଖି ଦେଖି।
ଏଇଠି ଦେଖିପାରୁଥିବେ, ଏଇଠି ଆମର ବ୍ରାହ୍ମଣ ନନା ହିଁ ଏଇଠି କ'ଣ ଗୋଟେ ପୂଜା କରୁଥିଲେ। କ'ଣ କହିଲେ, ଘରେ ବି ଗୋଟେ ପୂଜା ହେବାର ଥିଲା, ତ ସେଇଠି ସିଏ ତାଙ୍କର ପ୍ରିପାରେସନ୍ କରୁଥିଲେ। ତ ଏଇଠି ଗାଁକୁ ଗୋଟେ କ'ଣ ପଳେଇ ଆସିଥିଲା, କ୍ୟାଣ୍ଡି କ୍ରସ୍ ଗୋଟେ କ'ଣ ଖାଇବା ଜିନିଷଟା। ତ ସେଠି ଆମ ଯେଉଁ ଯେତିକ ଯାକ ଭାଇ ଭଉଣୀମାନେ ଥିଲୁ, ତାକୁ ଟିକେ ଟେଷ୍ଟ କରିବା ପାଇଁ ଏଇଠି ପୁରା ପାଗଳ। ଦେଖନ୍ତୁ ଆର ନେକ୍ସଟ ଭିଡ଼ିଓଟା କେମିତି ହେଉଛି। ଏଇଠି ସବୁ ପୁରା ଟଣା ଘୋଷରା ତାକୁ ଖାଇବା ପାଇଁ। ଏଇଟା ଟିକେ ଖାଇବା କ'ଣ କେମିତି ଲାଗୁଛି ଟିକେ ଦେଖିବା। ଏଇଟା ଆକ୍ଚୁଆଲି ସୁଦୁ ମିଠା, ସୁଦୁ ମିଠା, ପୁରା ଚିନିଟା। ତ ଏଇଟା ଯାହା ଯେମିତି ହଉ, ସବୁ ପୁରା ଟଣା ଘୋଷରା ଲାଗିକି ହିଁ ଏଠି ପୁରା ଖାଇଲେ।
ହେ ଲିକୁଇଦି। ହଁ।
69 ଅଙ୍କ ସନ 1433 ସାଲ ବିଛା ମାସ 2 ଦିନ ଚନ୍ଦ୍ରବାସରେ ଏ ଦିନ ବେଳା ମାହେନ୍ଦ୍ର ସମୟ ଲଗ୍ନ ସୁକାଳ ଲେଖିବୁ। ଏ ନିମନ୍ତେ ଆପଣଙ୍କ।
ଏଇଠି ଅଲମୋଷ୍ଟ ପୂଜାପୂଜି ସବୁ ସରିସାରିଛି। ଆଉ ଏଠି ବ୍ରାହ୍ମଣ, ବାରିକ ଆଉ ଯିଏ ନାୟକ ରହିଲେ, ଏମାନେ ସବୁଯାକ ଜିନିଷ ସବୁ ଏକଜୁଟ କରୁଛନ୍ତି, ଯେଉଁଗୁଡ଼ାକି ସବୁ ପୁଅ ଘରକୁ ଯିବ ଆଉ ସେଠି ପୁଣି ପୂଜାପୂଜି ପୁଣି ହେବ। ତ ଏଇଠି ସବୁ ଜିନିଷ ଗୁଡ଼ା ସମସ୍ତେ ଦେଖୁଛନ୍ତି ବାହାର କରିକି, ଟଲିରେ କ'ଣ ସବୁ ଦିଆଗଲା କି ସୁନା ଜିନିଷ କ'ଣ ଦିଆଗଲା, ପୂଜାରେ କ'ଣ କ'ଣ ସବୁ ଜିନିଷ ଗଲା। ତ ଏଇଠି ସେଇଗୁଡ଼ା ହିଁ ସବୁ ପ୍ରିପେୟାର ଚାଲିଛି।
ଏତେ ଭିଡ଼ିଓ ମୁଁ କରିବା।
ଛଅ ଜଣ ଯିବ, ଧରିବ ନା ଛଅ ଜଣ?
ହେଇଗଲା।
ଚାଉଳ।
ଏ ଚିକୁ ଦେ, ଚିକୁ ଦେ, ପକା ହୁଳୁହୁଳି ସିଙ୍ଗଲ ପକା।
ଚେର ଖଟୁଲେ।
ଆମର ଇସା ଘରୁ ଶଙ୍ଖ ନେଇ। ହଁ, ହେଇଛି ହେଇଛି।
ଏ।
ପକା ପକା ପକା।
ଚେୟାରଟା ପକେଇଦବା କି?
ପକା ଚିକୁ ଦି, ପକା ଚିକୁ ଦି।
ଉପରେ ଚେୟାରଟା ବାନ୍ଧି ନେଇ ଜାଣି ଗଣିଆ କହିଦେ କହ।
ଚିକୁ ଦି, ପକା ସାଙ୍ଗ, ମୁଁ ବି ପକେଇବି, ପକା। ଗାଡ଼ିଟା ଜଳେଇଲେ ପକେଇବୁ ନା କହ।
ସେ ଆଜି ବସନ୍ତୁ, ଆମେ ଦେଖୁ। ଏ ଗଣିଆ, ଚେୟାରଟା ଯାଇହବ କି? ଚେୟାରଟା ଥୋଇଦେଲୁ, ଉପରେ ନେଇଯିବୁ। ତୋର ଗୋଟେ ଦେଖୁନ, ଫିଲ୍ମରେ ଚେୟାର ପକେଇ ନିଅନ୍ତି।
ଆମ ରିସେପସନ ଗାଡ଼ିରେ ପଳେଇବ।
ଏଇ ସବୁଆଡ଼େ ହେଲା, ଆଉ ସବୁ ହେଲାଣି ହେଇ।
ଚିକୁ ଦି, ପକା ହୁଳୁହୁଳି।
ଆକ୍ଚୁଆଲି ଏଇଠି ଆମର ସୁକର ଯାଇସାରିଲା ପରେ ହିଁ ସାହିର ସବୁ ସ୍ତ୍ରୀ ଲୋକମାନେ ଆସିକି ଜାଇ ମଙ୍ଗଳା ଯେଉଁଟା ସେଇଟା ହିଁ କରନ୍ତି, ଯାହାପରେ କି ଆମେମାନେ ସମସ୍ତେ କାର୍ଡ଼ ହିଁ ବାଣ୍ଟି ପାରିବୁ। ମାନେ ଝିଅ ଘର ତରଫରୁ ଯେଉଁ କାର୍ଡ଼ ସବୁ ବଣ୍ଟାଯାଏ, ଏଇଟା ସୁକର ପରେ ହିଁ ସେଇଟା ବଣ୍ଟାଯାଏ। ତ ଆମେ ଏଇଠି ତିତଲିର ମୋର ବସିକି ଏଇ ଯେଉଁ ଫେସାଟାକୁ ହିଁ ଏଇଠି ଟିକେ ରଙ୍ଗୀନ କରୁଥିଲୁ, ଟିକେ ସୁନ୍ଦର ଦେଖାବ ବୋଲି। ଆଜିକାଲିକା ଷ୍ଟାଇଲ୍ ଯେଉଁଟା ଚାଲିଲାଣି, ତ ଏଇଠି ସେଇଟା ହିଁ ହେଉଥିଲା। ତାର ମୋର ବସିକି ପୁରା କାର୍ଯ୍ୟ କରିଚାଲିଛୁ। ତ ଏଇଠି ଆମ ସାହିର ଟିକେ ବଡ଼ ଯିଏକି ଜେଜେମା ହେବ, ଦେବମା, ସିଏ ତାର ଆସିକି ତାର ଯାହା ବି ସବୁ ରିଚୁଆଲ୍ ଅଛି, ସିଏ ତାର ବସିକି ଏଇଠି ସବୁ ଫୁଲଫିଲ୍ କରୁଛି। ଆଉ ବାକି ତକ ଯେଉଁମାନେ ରହିଲେ ଆମ ସାହିର ସ୍ତ୍ରୀ ଲୋକମାନେ, ମୋ ଦିଦି, ତ ସେମାନେ ଏଇଠି ସବୁ ବସିକି କ'ଣ ଜାଇ ମଙ୍ଗଳା ଯେଉଁଟାକି ସେମାନେ ଏଇଠି ବସିକି ହିଁ କଣ୍ଟିନ୍ୟୁ କରୁଥିଲେ। ସେଇଟା ବି ବହୁତ ଭଲସେ ହିଁ ସେ କାମଟା ଆମର ସରିଗଲା। ବହୁତ ଖୁସି ବି ଲାଗିଲା, ଆଜି ଦିନଟା ବହୁତ ଭଲ ବି ଲାଗିଲା।
ଯା ଯା, ଉପରକୁ ଯା। ସର୍ଟସ ନେ ଟିକେ ଭଲ କିନା ନବୁ। ଏଇ ରୁହ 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 ରୁହ। ହଁ, ବୁଲା ବୁଲା। କଣ ଫେସା ଚାଲୁନି ତମର?
ସେ ଥରେ ବୁଲେଇ ଦେଇ ତାପରେ ଇଏ କରିଦିଅ, ମାନେ।
ଦିଦି, ଅନଉନ ଟିକେ।
ଗୋଟା ଗୋଟା ପା ପଡିବ। ଗୋଟା ଗୋଟା।
ଗୋଟା ନା ସୁନା ପଡେ।
ମୁଁ ତ ଯାଇଥିଲି ପୁଅକୁ ଦେଖିବି, ପୁଅ କହିଲା ସେ ଗଲି।
ନିଶା।
ତ ଏଠି ଅଲମୋଷ୍ଟ ସୁକର ପଳେଇଲା। ତ ଏଇଠି ରାତିରେ କ'ଣ କରୁଥିଲୁ, ସମସ୍ତେ ଯେଉଁ ସବୁ ଶାଢ଼ୀ ମାର୍କେଟିଂ ହେଇଥିଲା, ସେଇଗୁଡ଼ା ସବୁ ପ୍ୟାକ୍ ହେଉଥିଲା, କେଉଁଟା କାହା ଘରକୁ ଦିଆଯିବ, ସବୁ ସାହିରେ ବଣ୍ଟାଯିବ। ତ ଏଇଠି ଆମେ କଲୁ ଦିନର ଏଣ୍ଡ। ଦେଖା ଗୋଟେ ନେକ୍ସଟ ବ୍ଲଗ୍।